ଭୟଙ୍କର ରୂପରେ ମାଡ଼ି ଆସୁଛି ବାତ୍ୟା ମିଗଜୋମ୍। ଆଜି କରିବ ଲ୍ୟାଣ୍ଡଫଲ୍। ଆନ୍ଧ୍ରପ୍ରଦେଶରେ ନେଲ୍ଲୋର ଓ ମଛଲିପଟ୍ଟନମ ମଧ୍ୟରେ ବାପଟାଲା ନିକଟରେ ଛୁଇଁବ ସ୍ଥଳଭାଗ। ଘଣ୍ଟାକୁ 100 କିଲୋମିଟର ବେଗରେ ବହିବ ପବନ। ଚେନ୍ନାଇର ବିଭିନ୍ନ ସ୍ଥାନରେ ଗଲାଣି 8 ଜଣଙ୍କ ଜୀବନ। ଅନେକ ଅଞ୍ଚଳ ଜଳମଗ୍ନ, ସ୍କୁଲ କଲେଜ ଛୁଟି।
ଆନ୍ଧ୍ରପ୍ରଦେଶର ନିକଟତର ହେଉଛି ବାତ୍ୟା। ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ବର୍ଷା। ମେଘୁଆ ରହିଛି ଆକାଶ। ଆସନ୍ତାକାଲି ପର୍ଯ୍ୟନ୍ତ ଜାରି ରହିବ କୋହଲା ପାଗ। ସତର୍କତା ଦୃଷ୍ଟିରୁ ଗଜପତି ଜିଲ୍ଲାରେ ଆସନ୍ତାକାଲି ପର୍ଯ୍ୟନ୍ତ ସମସ୍ତ ସ୍କୁଲ ଛୁଟି। ଅଶାନ୍ତ ରହିଛି ସମୁଦ୍ର। ସବୁ ବନ୍ଦରରେ 2 ନମ୍ବର ବିପଦ ସଂକେତ।
ଭୁବନେଶ୍ୱର ଶିଶୁପାଳଗଡ଼ରେ ଚାଞ୍ଚଲ୍ୟ। ପ୍ରେମିକା ଘରୁ ମିଳିଲା ପ୍ରେମିକର ମୃତଦେହ। ବେକରେ ଗାମୁଛା ଲଗା ଅବସ୍ଥାରେ ଝୁଲନ୍ତା ମୃତଦେହ ଉଦ୍ଧାର। ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକ। ବାନ୍ଧବୀଙ୍କୁ ଭେଟିବାକୁ ନିମାପଡ଼ାରୁ ଆସିଥିଲେ ପପୁନି। ଅପମୃତ୍ୟୁ ମାମଲା ରୁଜୁ କରି ବ୍ୟବଚ୍ଛେଦ ପାଇଁ ପଠାଇଲା ପୋଲିସ।
ଆଜି ଘୋଷଣା ହେବ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀଙ୍କ ନାଁ। କର୍ଣ୍ଣାଟକ ଉପମୁଖ୍ୟମନ୍ତ୍ରୀ ଡିକେ ଶିବକୁମାର, ଦୁଇ ହେଭିୱେଟ୍ ଉତ୍ତମ ରେଡ୍ଡି ଓ ଭଟ୍ଟି ବିକ୍ରମାର୍କାଙ୍କୁ ଦିଲ୍ଲୀ ଡକରା। ମଧ୍ୟପ୍ରଦେଶ, ରାଜସ୍ଥାନ ଓ ଛତିଶଗଡ଼ ଲାଗି ବଢୁଛନ୍ତି ଦାବିଦାର। ଖୁବ୍ଶୀଘ୍ର ହାଇକମାଣ୍ଡ ନେବେ ନିଷ୍ପତ୍ତି।
ଇଣ୍ଡିଆ ମେଣ୍ଟ ବୈଠକ ପୂର୍ବରୁ କେଁ। ହିନ୍ଦୀ ହାର୍ଟଲ୍ୟାଣ୍ଡରେ କଂଗ୍ରେସର ପରାଜୟ ପରେ ଅସନ୍ତୋଷ ଝାଡ଼ିଲେ ଟିଏମସି ମୁଖ୍ୟ ମମତା। କହିଲେ, ଆଗୁଆ ଆସନ ବଣ୍ଟନ ହୋଇଥିଲେ ମିଳିଥାନ୍ତା ବିଜୟ। ଅଖିଳେଶ କହିଲେ, ଆସିଲା ପରିଣାମ, ଶେଷ ହୋଇଗଲା ଅହଙ୍କାର। ଆଗାମୀ ଦିନରେ ବାହାରିବ ସମାଧାନର ବାଟ। ଆପୋଷ ବୁଝାମଣା ପାଇଁ ଖଡ଼ଗେ କରିବେ ଆଲୋଚନା।
ଗାଜାରେ ପୁଣି ଇସ୍ରାଏଲ ପ୍ରତିରକ୍ଷା ବାହିନୀର ହମଲା। ଯୋଜନାବଦ୍ଧ ଭାବେ ଗ୍ରାଉଣ୍ଡ ଆଟାକ୍। ହମାସର ପ୍ରମୁଖ କୋର୍ଟ ହାଉସ୍ ଧ୍ୱଂସ। ସଶସ୍ତ୍ର ବାହିନୀ ଓ ଟ୍ୟାଙ୍କ ଆକ୍ରମଣରେ ଧସୁଛି କୋଠା। ଉପକୂଳରେ ଆତଙ୍କବାଦୀଙ୍କ ଜାହାଜ ଉପରେ ବି ଆଇଡିଏଫ୍ର ଆକ୍ରମଣ।
ଆଜି ସରିବ ଐତିହାସିକ ବାଲିଯାତ୍ରା। ନଭେମ୍ବର 27 ତାରିଖରୁ ଆରମ୍ଭ ହୋଇଥିଲା ମହାମେଳା। ଗତକାଲି ଯାଏଁ ଥିଲା ଅବଧି। ଲୋକଙ୍କ ଆଗ୍ରହକୁ ଦୃଷ୍ଟିରେ ରଖି ଦିନଟିଏ ଅବଧି ବଢ଼ାଇଛନ୍ତି ମୁଖ୍ୟମନ୍ତ୍ରୀ। ଶେଷ ଦିନରେ ପ୍ରବଳ ଭିଡ଼ ହେବା ଆଶଙ୍କା। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ବ୍ୟାପକ ବ୍ୟବସ୍ଥା।